ଦେଖନ୍ତୁ, ଚଳିତ ବର୍ଷ ଆମେ ପରୀକ୍ଷାରେ କ'ଣ ସ୍ୱଚ୍ଛତା ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯାହାଫଳରେ ଆପଣ ଦେଖିବେ ୱାଟର ମାର୍କ, QR code ପ୍ରଶ୍ନପତ୍ରରେ ଥିଲା। ତା ସହିତ ବି ଏଆଇର ପ୍ରୟୋଗ ବି ହେଇଥିଲା ଏଥିରେ। ଏବଂ ଆମର ଯେଉଁ ସ୍କ୍ୱାଡ଼ ଥିଲେ, ସ୍କ୍ୱାଡ଼ ଯଥେଷ୍ଟ ପରିମାଣରେ ଥିଲେ, ସବୁ ଜାଗା ଠିକ୍ ଭାବରେ କଣ୍ଟ୍ରୋଲ କରୁଥିଲେ। ଆମେ ପୂର୍ବ ଏକ୍ଜାମରେ କୌଣସି ପ୍ରକାର ଏକ୍ଜାମରେ ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି। ଦେଖନ୍ତୁ, ସେ ଆମେ ଏ ବିଷୟକୁ ନିଶ୍ଚୟ କ'ଣ ପାଇଁ କିଛି ପିଲା ପରୀକ୍ଷାରେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଆପିୟର କରୁନାହାନ୍ତି, ତାର ତ କାରଣ ଆମେ ଖୋଜିବୁ ଆଗାମୀ ଦିନରେ। କିନ୍ତୁ ଗତ ଦିନମାନଙ୍କରେ ବି ଏଭଳି ହେଉଥିଲା, ବ୍ୟକ୍ତିଗତ କିଛି କାରଣ ଯୋଗୁଁ ବି ଏସବୁ ହେଇପାରେ। ଦେଖନ୍ତୁ, ଏକଥା କହିହେବ ନାହିଁ ଫେକ୍ ଫର୍ମ ଫିଲ୍ଅପ୍ ହେଇଛେ। ତାର ନିଶ୍ଚୟ ଯେ ପିଲାମାନେ କାହିଁକି ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଆପିୟର କରିନାହାନ୍ତି, କ'ଣ ଅସୁବିଧା ହେଲା, ଏସବୁ କାରଣ ତ ନିଶ୍ଚୟ ଆଗାମୀ ଦିନରେ ଆମେ ଇନକ୍ୱାରି କରିବୁ।